ଓଡ଼ିଶା ଅସ୍ମିତାକୁ ନେଇକରି ଏଇଟା ଆମର ପ୍ରଥମ ନୂଆ ସରକାର ଆସିବାରେ, ରାଜ୍ୟରେ ନୂଆ ସରକାର ଆସିବା ପରେ, ତାଙ୍କର କାର୍ଯ୍ୟବାହ କରିବା ପରେ ସମାଜ ଓ ସଂସ୍କୃତି ଅନୁଷ୍ଠାନ ପକ୍ଷରୁ ଏଇଟା ପ୍ରଥମ ଆମର ପ୍ରେସ୍ ଇଏ। ଆମେ ମୋଟାମୋଟି 6ଟି 7ଟି ପ୍ରସ୍ତାବ ଦେଇଛୁ ଓଡ଼ିଶା ସରକାରଙ୍କୁ। ଆଉ ସେ ପ୍ରସ୍ତାବଟା ଓଡ଼ିଆ ଭାଷା, ଓଡ଼ିଆ ସମାଜ, ଓଡ଼ିଶା ସଂସ୍କୃତି ଏବଂ ଓଡ଼ିଶା ଉପରେ ହିଁ ଅଛି। ସେ ପ୍ରସ୍ତାବରେ ଆମର ପ୍ରଥମ ରହିଛି ଯେ ଓଡ଼ିଆ ଭାଷାକୁ ଆମର ସରକାରୀ ମାନ୍ୟତା ଦିଆଯାଇଥିଲେ ମଧ୍ୟ ଆମର ସେଇଟା ଶାସନ ଓ ପ୍ରଶାସନରେ ଏପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ। ଆମର ଅନୁରୋଧ, ଆମର ପ୍ରସ୍ତାବ ଓଡ଼ିଶା ସରକାରଙ୍କୁ ଯେ ଯେଉଁ ଓଡ଼ିଆ ଭାଷାକୁ ମାନ୍ୟତା ଦିଆଯାଇଛି, ସେଇଟା ଉପର ସ୍ଥଳରୁ ତଳ ସ୍ଥଳ ପର୍ଯ୍ୟନ୍ତ ଶାସନରେ ଆଉ ପ୍ରଶାସନରେ ଲାଗୁ କରାଯାଉ, ସମସ୍ତେ ଓଡ଼ିଆରେ ଇଏ କରନ୍ତୁ। ଦ୍ୱିତୀୟରେ, ଆମର ଯେଉଁ ଅସ୍ମିତା ଭବନଟି କରିବାକୁ ଯେଉଁ ନୂଆ ସରକାରଙ୍କର ସଂସ୍କୃତି ମନ୍ତ୍ରୀ କହିଛନ୍ତି, ସେଇଟା ବହୁତ ଭଲ ପ୍ରସ୍ତାବ। କିନ୍ତୁ ସେ ଅସ୍ମିତା ଭବନଟିକୁ ତିଆରି କରିବା ଆଗରୁ ହଠାତ୍ ତରତର ହୋଇ ନ କରି ଓଡ଼ିଆ ବିଷୟରେ, ଓଡ଼ିଶା ଭାଷା ବିଷୟରେ, ଓଡ଼ିଶା ବିଷୟରେ ଜାଣିଥିବା ବିଜ୍ଞ ବ୍ୟକ୍ତି ବା ଅନୁଷ୍ଠାନମାନଙ୍କୁ ସାଙ୍ଗରେ ଆଲୋଚନା କରି ଅସ୍ମିତା ଭବନଟିକୁ କରାଯାଉ। କାହିଁକିନା ଏଇ ଅସ୍ମିତା ଭବନଟି ଏତେ ଭଲ ହେବା ଉଚିତ, ଯେଉଁଥିରେ କି ଇଏ 3-4 ଯୁଗ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ରହୁଥିବା, ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ, ଅଣ ଓଡ଼ିଆ, ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଶା, ଓଡ଼ିଆମାନଙ୍କ ବିଷୟରେ ଯାହା ଚାହୁଁଥିବେ, ସିଏ ଯେମିତି ଅସ୍ମିତା ଭବନ ଭିତରେ ପଶିଲେ ଆଉ ବାହାରିଲେ ସବୁକିଛି ଜାଣିପାରିବେ, ସେଇଟା ହିଁ ହେଉଛି ମୁଖ୍ୟ ଲକ୍ଷ୍ୟ। ସେଇଟା କରାଯାଉ। ପ୍ଲସ୍ ଆମର ମଧ୍ୟ ଅନୁରୋଧ ଅଛି, ପ୍ରସ୍ତାବ ଅଛି ଯେ ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଯେତେ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ସେଥିରେ ଓଡ଼ିଆ ଅପସନାଲ୍ ଥିଲା। ବର୍ତ୍ତମାନ ଓଡ଼ିଆଟାକୁ ଆମେ କହୁଛୁ ଯେ ସ୍କୁଲ ଗୁଡ଼ାକରେ ଆପଣଙ୍କର ସେଇଟା କମ୍ପଲସରି କରାଯାଉ ବା ବାଧ୍ୟତାମୂଳକ କରାଯାଉ। ତାହେଲେ ପ୍ରଥମରୁ ଯେଉଁ ପିଲା ପାଠ ପଢ଼ୁଛନ୍ତି ସ୍କୁଲରେ 12 ପର୍ଯ୍ୟନ୍ତ, ସେମାନେ ଓଡ଼ିଆ ବିଷୟରେ ଇଏ କରିପାରିବେ। ଅପସନାଲ୍ ନ କରା ନେଇ କମ୍ପଲସରି କରାଯାଉ। ତୃତୀୟରେ, ଆମର ଓଡ଼ିଆ ଜାତିର, ଓଡ଼ିଶାର ଯେଉଁ ମହାପୁରୁଷମାନଙ୍କୁ ନେଇ ଆଜି ଓଡ଼ିଶା ଠିଆ ହେଇଛି, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଘୋଷଣା ହେଇଛି, ସେ ମହାପୁରୁଷମାନଙ୍କର ଜୀବନଗାଥା, ତାଙ୍କର କାର୍ଯ୍ୟ, ଏସବୁକୁ ଡକୁମେଣ୍ଟେସନ୍ କରାଯାଉ। ଡକୁମେଣ୍ଟେସନ୍ କରାଯାଇ ରାଜ୍ୟର ପ୍ରତ୍ୟେକ ଅଞ୍ଚଳର 5ଟି ଅଞ୍ଚଳକୁ ବିଭକ୍ତ କରାଯାଉ। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ମଧ୍ୟ ଓଡ଼ିଶା, ଏ ସମସ୍ତରେ ଯେଉଁମାନେ ମହାପୁରୁଷ ଅଛନ୍ତି, ସମସ୍ତଙ୍କର ମହାପୁରୁଷମାନଙ୍କର ପୁରା ଟୋଟାଲ ଜୀବନୀ ଓଡ଼ିଶାବାସୀ ଜାଣିବା ଦରକାର, ନୂତନ ପିଢ଼ି ଜାଣିବା ଦରକାର ଏବଂ ସେମାନଙ୍କୁ ତାକୁ ପାଇଁ ଡକୁମେଣ୍ଟେସନ୍ ପାଇଁ ରାଜ୍ୟ ସରକାର ଇଏ କରିବା କଥା। ପ୍ଲସ୍ ଆମର ଯେତେ ପ୍ରାଚୀନ କୀର୍ତ୍ତି ଆଉ ମନ୍ଦିର ଅଛି ଏଇ ଓଡ଼ିଶାରେ, ତାର ଗୋଟେ ଲିଷ୍ଟ କରାଯାଇ ତାର ସୁରକ୍ଷା ଆଉ ତୁରନ୍ତ ତାର ମରାମତି ଏବଂ ତାକୁ କେମିତି ପର୍ଯ୍ୟଟନସ୍ଥଳୀ କରିବା ଦରକାର, ସୋ that Odisha ଭାଷାରେ ଓଡ଼ିଆ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ଓଡ଼ିଶା ବିଷୟରେ ଜାଣିପାରିବେ, ଓଡ଼ିଶାର ପ୍ରାଚୀନ କୀର୍ତ୍ତି ଆଉ ମନ୍ଦିରକୁ ବୁଲିପାରିବେ। କହିବା କଥା, ଯେକୌଣସି ଯେଉଁ ଜାଗାରେ ଷ୍ଟାଚ୍ୟୁ ଅଛନ୍ତି ଆମର, ତା ସେ ଗୋଟେ ହେଉଛି ଷ୍ଟାଚ୍ୟୁ ନୁହଁ, ସେ ଯେଉଁ ମହାପୁରୁଷଙ୍କର ଆମର କରାଯାଇଛି, ତାଙ୍କର ଜୀବନର ବଳିଦାନ ସେଥିରେ ଅଛି। ତେଣୁ ସେଇ ଜୀବନର ବଳିଦାନଟା ସେଥିରେ ଯାଉଛି, ଗୋଟେ ଇମୋସନ୍ ଅଫ୍ that particular ଇଏ। ତେଣୁ ସେଇଟାକୁ ଆମେ ଛୋଟ ଖାଲି ଷ୍ଟାଚ୍ୟୁ କରିଦେଲେ ହେବନି। ସେ ଷ୍ଟାଚ୍ୟୁଟି କିଭଳି ଭାବରେ ଭଲ ଭାବରେ ସଂରକ୍ଷିତ ହେବ ଏବଂ ତାଙ୍କୁ ସମ୍ମାନର ସହିତ ଆମେ କେମିତି ତାଙ୍କୁ ଆମ ଜାତି ବା ଆମର ଯୁବପିଢ଼ିଙ୍କ ପାଖରେ ପରିଚିତ କରାଇ ପାରିବା, ସେ ମଧ୍ୟ ଆମ ସମସ୍ତଙ୍କର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ନାଇଁ, ସେଇ ଯେଉଁଟା କରାଯାଇ ନାହିଁ, ସେଇଟା ମଧ୍ୟ ମୋ ନିଜ ମତରେ ମଧ୍ୟ ସେଇଟା ବହୁତ ଡେରି ହେଇଛି। ସେଇଟାକୁ ଆଟଲିଷ୍ଟ ଏଇ ନୂତନ ସରକାର ସେ ପାଇକ ବିଦ୍ରୋହର ଯେଉଁମାନଙ୍କର ଇଏ କରିଛନ୍ତି, ଯେଉଁମାନଙ୍କର ଗାଥା ଅଛି, ସେମାନଙ୍କୁ ମଧ୍ୟ ତୁରନ୍ତ ତାଙ୍କର ବଂଶଧର ସେମାନଙ୍କୁ ଆଗ ଚିହ୍ନଟ କରାଯାଇ ତାଙ୍କୁ ଉତ୍ତରୋତ୍ତର ଇଏ ଦିଆଯିବା ଉଚିତ। ଆଉ ସମସ୍ତ କିଛି କାର୍ଯ୍ୟ ଗୋଟେ ସମୟସୀମା ମାଧ୍ୟମରେ କରିବାର ଅଛି। ସବୁଠୁ ବଡ଼ ଜିନିଷ ହେଲା, ଆମେ ନୂତନ ସରକାରକୁ ଆମେ ଅନୁରୋଧ କରିବୁ, ପ୍ରସ୍ତାବ କରିବୁ ଯେ ଆପଣ ଗୋଟେ ଲିଷ୍ଟ କରନ୍ତୁ। ସେ ଲିଷ୍ଟ କରିବା ପରେ ଆପଣ ସେଇ ଅଞ୍ଚଳର ବା ସେଇଥିରେ ଯେଉଁମାନେ ମହାନ ପୁରୁଷ ଯେଉଁମାନେ ଅଛନ୍ତି, ବହୁତ ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ଓଡ଼ିଶା ଜାଣିଛନ୍ତି, ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶା ବିଷୟରେ କହିପାରିବେ, ଓଡ଼ିଆ ଭାଷା ବିଷୟରେ କହିପାରିବେ, ଓଡ଼ିଶା କ'ଣ କହିପାରିବେ, ସେମାନଙ୍କୁ ଚିହ୍ନଟ କରନ୍ତୁ। ସେଇମାନେ ମଧ୍ୟ ତାଙ୍କଠୁ ନିଅନ୍ତୁ, ନେଇକରି ଗୋଟେ ଡକୁମେଣ୍ଟ କରନ୍ତୁ, ତାପରେ ଆପଣ ରୋଡ଼ ମ୍ୟାପ୍ କରି କରନ୍ତୁ।
ତେଣୁ ଯେହେତୁ ନୂତନ ସରକାର ଆସିଛନ୍ତି, ଦାୟିତ୍ୱକୁ ଆସିଛନ୍ତି, ତା ଅସ୍ମିତାକୁ ନେଇକରି ବର୍ତ୍ତମାନ ବି ଚର୍ଚ୍ଚା ଚାଲିଛି। ସେଇ ପ୍ରସଙ୍ଗରେ ଆମେ ଯେଉଁ କିଛି ଆମର ରହିଛି ଅଭାବ ଅସୁବିଧା ରହିଛି, ଯାହା କଲେ ଭଲ ହେବ, ହଁ, ଆମେ ରାଜ୍ୟ ସରକାରଙ୍କୁ ଆଜି କିଛି ପ୍ରସ୍ତାବ ଦେଲୁ। ଅସ୍ମିତା ଭବନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଅସ୍ମିତା ଭବନଟାକୁ ଏଭଳି ଭାବରେ କରାଯାଉ, ତରବରରେ ନ କରିକିରି ତାକୁ ଯୋଜନାବଦ୍ଧ ଭାବରେ ଏଭଳି ଭାବେ କରାଯାଉ, ଯେମିତି ସେଟା ଓଡ଼ିଆଙ୍କର ଗୋଟେ ପରିଚୟ ହେବ।
ବାହାରୁ କିଏ ଜଣେ ଆସିଲେ ଅସ୍ମିତା ଭବନକୁ ଦେଖିଦେଲେ ଯେମିତି ସମଗ୍ର ଓଡ଼ିଶା ବିଷୟରେ ଧାରଣା ପାଇଯିବ। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲାଇବ୍ରେରୀ ମୁଭମେଣ୍ଟକୁ ନିଆଯାଉ। ଭାଷା ପାଠାଗାର ଗୋଟେ ବଡ଼ ଜୀବନ, ମଣିଷ ଜୀବନ ପାଇଁ ପାଠାଗାର। ଯେତେ ଡିଜିଟାଇଜେସନରେ ଆପଣ ଯାଆନ୍ତୁ, ପାଠାଗାର ହେଉଛି ସବୁଠୁ ବଡ଼ ଜିନିଷ। ପାଠାଗାରଟା ଯଦି ରହିବ, ଅନ୍ତତଃ ଅନେକ ଜିଲ୍ଲାରେ ଜିଲ୍ଲା ପାଠାଗାର ବି ଠିକଣା ଢଙ୍ଗରେ କାମ କରିପାରୁନି। ତେଣୁ ପାଠାଗାରକୁ ଅତି କମ୍ରେ ପଞ୍ଚାୟତ ନହେଲେ ମଧ୍ୟ ଗ୍ରାମ୍ୟ ସ୍ତର ପର୍ଯ୍ୟନ୍ତ ନିଆ, ମାନେ ସରି, ବ୍ଲକ ସ୍ତର ପର୍ଯ୍ୟନ୍ତ ନିଆଯାଉ। ଦ୍ୱିତୀୟରେ ଆପଣ ଦେଖିବେ, ଆମ ରାଜ୍ୟର ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି। ସେ ଅଞ୍ଚଳରେ ଅନେକ ପ୍ରଜାତି, 62 ପ୍ରକାର ଲୋକ ଆଦିବାସୀଙ୍କ ଭିତରୁ ପାଖାପାଖି 28-30 ବର୍ତ୍ତମାନ ଏକ୍ସଟିଙ୍କ୍ଟିଂ, ଯେଉଁଟାକି ବିଲୋପ ହେବା ସ୍ଥିତିରେ ଧୀରେ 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 ସେମାନଙ୍କର ସଂଖ୍ୟା କମିଯାଉଛି। ସେମାନଙ୍କର କଲଚର, ସେମାନେ କେମିତି ଚଳୁଥିଲେ, କ'ଣ କ'ଣ ଖାଉଛନ୍ତି, କ'ଣ ତାଙ୍କର ତ ସେ ତ ବାହାରକୁ ଆସନ୍ତି, ସେ ଜଙ୍ଗଲ ଭିତରେ ରୋଗ ହେଲେ ସେ ଜଙ୍ଗଲ ଭିତରେ, ଇଏ ହେଲେ ସେଇ ସବୁ ସେ ତା ଭିତରେ ସେମାନେ କରନ୍ତି। ତେଣୁ ତାଙ୍କର ଚଳଣି, ସଂସ୍କୃତି, ତାଙ୍କର ଯେଉଁ ପ୍ରକୃତି ସହିତ ତାଙ୍କର ଯେଉଁ ସମ୍ପର୍କ, ଯେଉଁଟା କୁହନ୍ତି ଏଥନୋ ବଟାନି ବୋଲିକିରି ଗୋଟେ ଶବ୍ଦ ଅଛି, ହଁ, ଏଥନୋ ବଟାନିକୁ ଆମେ ନଥିକୃତ ଡିଜିଟାଇଜ୍ କରିବା ଦରକାର, ଯାହାକି ମନେକର ଗୋଟେ ପ୍ରଜାତି କାଲି ଲୋପ ପାଇଯିବ, ତାର ସମସ୍ତ ତଥ୍ୟ ତା ସହିତ ଚାଲିଯିବ। ତେଣୁ ସେଇ ଆଦିବାସୀ ଜାତି ଯେଉଁମାନେ ଏକ୍ସଟିଙ୍କ୍ଟିଂ ମୋଡ଼ରେ ଅଛନ୍ତି ଏବେ, ଧୀରେ ଧୀରେ ସେମାନଙ୍କୁ ଫେଜ୍ ୱାଇଜ୍ ସେମାନଙ୍କର କଲଚର, ସେମାନଙ୍କର ଚଳଣି, ସେମାନଙ୍କର କଥା, ସେମାନଙ୍କର ଏଥନୋ ବଟାନିକୁ ନଥିକୃତ କରାଯାଉ, ଡିଜିଟାଇଜ୍ କରାଯାଉ, ଯାହାକି ଆମ ପାଇଁ ଗୋଟେ ଧରୋହର ହେଇକି ଭବିଷ୍ୟତରେ ରହିପାରିବ।